ଆଜି ଆମେ ଏକ ଇମ୍ପୋର୍ଟାଣ୍ଟ ଜବ୍ ଭ୍ୟାକେନ୍ସି ବିଷୟରେ ଡିସ୍କସନ୍ କରିବା ଏବଂ ଏହି ଭ୍ୟାକେନ୍ସିଟି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବାହାରିଛି ଏବଂ ଏ କିଛି ସ୍ପେଶିଆଲ କ୍ରେଡ୍ ଅଫିସରମାନଙ୍କ ପାଇଁ ଜେନେରାଲି ଭ୍ୟାକେନ୍ସି ବାହାରିଛି। ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ଯେହେତୁ ବାହାରିଛି, ଆମେ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଡିସ୍କସନ୍ କରିବା ଏବଂ ଏ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା କି ଯେଉଁ ଭ୍ୟାକେନ୍ସି ଗୁଡ଼ିକ ବାହାରିଛି, ପୋଷ୍ଟର ନାଁ କ'ଣ ରହିବ, କେତେ ଗୁଡ଼ିଏ ପୋଷ୍ଟ ଆଭେଲେବଲ୍ ରହିବ, ସିଲେକ୍ସନର ପ୍ରୋସେସ୍ କ'ଣ ରହିବ, ଆପଣ ଏଇସବୁ ପୋଷ୍ଟରେ ଆପ୍ଲାଏ କେମିତି କରିପାରିବେ। ଏମିତି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ନିଶ୍ଚିନ୍ତ ଭାବେ ପ୍ରୋଭାଇଡ଼ କରିବି। ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯେମିତିକି ଆଗକୁ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ନେଇକି ଆସିବି ଏବଂ ତା'ର ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ। ତ ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ କିଛି ଇମ୍ପୋର୍ଟାଣ୍ଟ ପୋଷ୍ଟର ଭ୍ୟାକେନ୍ସି ବାହାରିଛି ଏବଂ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ବାହାରିଛି ସେ ସବୁଯାକ ସ୍ପେଶିଆଲିଷ୍ଟ ଗ୍ରେଡ୍ ଅଫିସରମାନଙ୍କ ପାଇଁ ବାହାରିଛି। ଯଦି ଆପଣଙ୍କ ଯୋଗ୍ୟତା ୱିଥ୍ ଏକ୍ସପିରିଏନ୍ସ ମ୍ୟାଚ୍ କରୁଛି, ତାହେଲେ ଆପଣମାନଙ୍କୁ ଏଇ ପୋଷ୍ଟରେ ଆବେଦନ କରିବାକୁ ନିହାତି ଦରକାର। ତ ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ବାହାରିଛି, ତ ଗୋଟି ଗୋଟି କରି ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ପ୍ରଥମେ ଦେଖିବା କି ଅର୍ଗାନାଇଜେସନର ନାଁଟି କ'ଣ ରହିବ। ତ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାନେ SBI generally ଅର୍ଗାନାଇଜେସନର ନାଁଟି ରହିଛି। ତ କେଉଁମାନେ ଆବେଦନ କରିବା ପାଇଁ ଏଲିଜିବୁଲ୍ ହେଇପାରିବେ? ତ ଦେଖନ୍ତୁ, ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଲିଜିବୁଲ୍ ହେଇପାରିବେ, କିନ୍ତୁ ଆପଣଙ୍କୁ ଅଫିସିଆଲ ନୋଟିସ୍ରେ ନିଜର କ୍ୱାଲିଫିକେସନ୍ ୱିଥ୍ ଏକ୍ସପିରିଏନ୍ସ ଚେକ୍ କରିବା ଦରକାର ଏବଂ ତାପରେ ଆବେଦନ କରିବା ଦରକାର। ତ ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ ସମସ୍ତେ ଏଲିଜିବୁଲ୍ ହେଇପାରିବେ, କୌଣସି ପ୍ରକାର ଜେଣ୍ଡର ପାର୍ସିଆଲିଟି ନାହିଁ। ପୋଷ୍ଟର ନାଁ କ'ଣ ରହିବ? ତ ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ କହିଲି, ସ୍ପେଶିଆଲିଷ୍ଟ ଗ୍ରେଡ୍ ଅଫିସର ମାନେ SCO। ତ ଜେନେରାଲି SCO ପାଇଁ ଜେନେରାଲି ଭ୍ୟାକେନ୍ସି ବାହାରିଛି, ଆପଣଙ୍କୁ ଆବେଦନ କରିବା ଦରକାର। ତ ଟୋଟାଲ ଉପରେ କେତୋଟି ପୋଷ୍ଟର ଭ୍ୟାକେନ୍ସି ଆଭେଲେବୁଲ୍ ରହିଛି? ତ ଦେଖନ୍ତୁ, 665 ପୋଷ୍ଟର ଭ୍ୟାକେନ୍ସି ଆଭେଲେବୁଲ୍ ରହିବ। ତ କେଉଁ ପୋଜିସନ୍ ପାଇଁ କେତୋଟି ଭ୍ୟାକେନ୍ସି ଆପଣଙ୍କୁ ଅଫିସିଆଲ ନୋଟିସ୍ରେ ଚେକ୍ କରିବାକୁ ପଡ଼ିବ ଏବଂ ମୁଁ ମଧ୍ୟ ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ କହିବି। ଆପ୍ଲିକେସନ୍ ମୋଡ଼ଟି ରହିବ ଅନଲାଇନ୍। ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମିଳିଯିବ, ସେ ଲିଙ୍କରେ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ଟି ରହିଛି 31 ଅଗଷ୍ଟ 2022, ମାନେ ଅଲରେଡ଼ି ଆପ୍ଲିକେସନ୍ଟି ଷ୍ଟାର୍ଟ ହେଇଗଲାଣି। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଯଦି ଦେଖିବା, ତାହେଲେ ଆପ୍ଲିକେସନ୍ ଲାଷ୍ଟ ଡେଟ୍ଟି ରହିଛି 20 ସେପ୍ଟେମ୍ବର 2022, ମାନେ ପାଖାପାଖି ଆପଣଙ୍କ ପାଖରେ 21 ଦିନର ସମୟ ଅଛି। ଜବ୍ର ଲୋକେସନ୍ ଅଲ୍ ଇଣ୍ଡିଆର ଡିଫରେଣ୍ଟ ଲୋକେସନ୍ ରହିବ, ଯେକୌଣସି ଲୋକେସନ୍ ବି ହେଇପାରେ, ତ ଆପଣଙ୍କୁ ଆବେଦନ କରିବା ଦରକାର। ଜବ୍ର ଟାଇପ୍ ଯଦି ଦେଖିବା, ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ଏଇ ଜବ୍ଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ତ ଆପଣଙ୍କୁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ମିଳିବ। ଅଫିସିଆଲ ୱେବସାଇଟ୍ ଯଦି ଦେଖିବା, ତାହେଲେ sbi.co.inରେ ଏଥିରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି। ଆପଣ ସେଠୁ ଡାଇରେକ୍ଟଲି ଲିଙ୍କ୍ କପି କରି ଆପଣ ଆବେଦନ କରିପାରିବେ। ଆପ୍ଲିକେସନ୍ର ଫିଜ୍ ଦେଖିବା କ'ଣ ରହିଛି। ତ ଦେଖନ୍ତୁ, ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ୍ ଫିଜ୍ ରହିଛି 750 ଟଙ୍କା ଏବଂ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯେଉଁ ରହିଛି ସେ ରହିବ କୌଣସି ପ୍ରକାର ଫି ନାହିଁ, ଆପଣ ମାଗଣାରେ ଆବେଦନ କରିପାରିବେ। ପେମେଣ୍ଟର ଯେଉଁ ମୋଡ଼୍ ରହିଛି ସେଇଟା ରହିବ ଅନଲାଇନ୍। ଆପଣ ଯେତେବେଳେ ଅନଲାଇନ୍ରେ ଆବେଦନ କରିବେ, ସେତେବେଳେ ପେମେଣ୍ଟ ମଧ୍ୟ କରିଦେବେ। ତ ପେମେଣ୍ଟ ଜେନେରାଲି ତ ନେଟ୍ ବ୍ୟାଙ୍କିଂରେ ଯେମିତି ହୁଏ ସେମିତି କରିବେ। କିଛି ବି ପ୍ରୋବ୍ଲେମ୍ ରହୁଛି, ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ସାହାଯ୍ୟ କରିବି। ପୋଷ୍ଟର ନାଁ, କ୍ୱାଲିଫିକେସନ୍ ଏବଂ ଭ୍ୟାକେନ୍ସି ଏବେ ଆମେ ଡିସ୍କସନ୍ କରିବା, ଯେମିତିକି ଆପଣ କେଉଁ ପୋଷ୍ଟରେ ଇଣ୍ଟରେଷ୍ଟେଡ୍ ରହିବେ ସେଇଟା ମଧ୍ୟ ଜାଣିପାରିବେ। ତ ମ୍ୟାନେଜର ବିଜନେସ୍ ପ୍ରୋସେସ୍ ପାଇଁ ରହିବ, କ୍ୱାଲିଫିକେସନ୍ ରହିବ MBA ଏବଂ ତା ସହିତ PGDM plus 5 year ଆପଣଙ୍କ ଏକ୍ସପିରିଏନ୍ସ ଥିବା ଦରକାର ଏବଂ ଗୋଟିଏ ପୋଷ୍ଟର ଭ୍ୟାକେନ୍ସି ରହିଛି ମ୍ୟାନେଜର ପାଇଁ। ସେଣ୍ଟ୍ରାଲ ଅପରେଟିଂ ଟିମ୍ ସପୋର୍ଟ ପାଇଁ ଯେଉଁ ରହିବ ଆପଣଙ୍କ ରହିବ କ୍ୱାଲିଫିକେସନ୍ ରହିବ ଗ୍ରାଜୁଏସନ୍ ପ୍ଲସ୍ 3 ଇୟର ଏକ୍ସପିରିଏନ୍ସ ରହିବା ଦରକାର, ସେମ୍ ଯେଉଁଥିରେ ରହିଛି ଆମର ସେଣ୍ଟ୍ରାଲ ଅପରେସନ୍ରେ, ଏବଂ ଦୁଇଟି ଭ୍ୟାକେନ୍ସି ରହିବ। ତ ତୃତୀୟ ରହିବା ଆମର ରହିବ ମ୍ୟାନେଜର। ମ୍ୟାନେଜର ଯେଉଁ ରହିଛି କାହା ପାଇଁ? ବିଜନେସ୍ ଡେଭଲପମେଣ୍ଟ ପାଇଁ। ତ ମ୍ୟାନେଜର ପୋଜିସନ୍ ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପଣଙ୍କ କ୍ୱାଲିଫିକେସନ୍ ରହିବା ଦରକାର MBA ଏବଂ ତା ସହିତ PGDM plus 5 year ଆପଣଙ୍କ ଏକ୍ସପିରିଏନ୍ସ ହେବା ଦରକାର ଏବଂ ଭ୍ୟାକେନ୍ସି ରହିଛି ଦୁଇଟି ପୋଷ୍ଟର। ତ ଯଦି ଆପଣଙ୍କ କ୍ୱାଲିଫିକେସନ୍ ମ୍ୟାଚ୍ କରୁଛି, ଆପଣ ଆବେଦନ କରନ୍ତୁ। ଚତୁର୍ଥ ରହିଛି ପ୍ରୋଜେକ୍ଟ ଡେଭଲପମେଣ୍ଟ ମ୍ୟାନେଜର, ବିଜନେସ୍ ପାଇଁ ରହିଛି ଏବଂ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ପ୍ରୋଜେକ୍ଟ ଡେଭଲପମେଣ୍ଟ ମ୍ୟାନେଜର ପାଇଁ MBA with PGDM plus 5 year ଆପଣଙ୍କ ଯଦି ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ତ ଭ୍ୟାକେନ୍ସି ରହିଛି ପ୍ରୋଜେକ୍ଟ ଡେଭଲପମେଣ୍ଟ ମ୍ୟାନେଜର ପାଇଁ ଦୁଇଟି ପୋଷ୍ଟର। ତ ଯଦି ଆପଣଙ୍କ କ୍ୱାଲିଫିକେସନ୍ ମ୍ୟାଚ୍ କରୁଛି, ଆପଣଙ୍କୁ ନିହାତି ଭାବେ ଆବେଦନ କରିବା ଦରକାର। ତ ପଞ୍ଚମ ରହିଲା ରିଲେସନସିପ୍ ମ୍ୟାନେଜର, ଯାହା ପାଇଁ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ ପ୍ଲସ୍ 3 ଇୟର୍ର ଏକ୍ସପିରିଏନ୍ସ ଆପଣଙ୍କର ରିଲେସନସିପ୍ ମ୍ୟାନେଜରରେ ଥିବା ଦରକାର ଏବଂ ଭ୍ୟାକେନ୍ସି 335ଟି ପୋଷ୍ଟର ଭ୍ୟାକେନ୍ସି ଅଲ୍ ଇଣ୍ଡିଆ ବେସିସ୍ରେ ରହିଛି। ତ ଷଷ୍ଠରେ ଦେଖିବା ଇନଭେଷ୍ଟମେଣ୍ଟ ମ୍ୟାନେଜର। ଇନଭେଷ୍ଟମେଣ୍ଟ ମ୍ୟାନେଜର ପାଇଁ କ୍ୱାଲିଫିକେସନ୍ ଜେନେରାଲି ରହିଛି ଗ୍ରାଜୁଏଟ୍ ଆପଣ ଥିବା ଦରକାର, ପ୍ଲସ୍ ତା ସହିତ NISM ଅର୍ CWM ଆପଣ ଥିବା ଦରକାର ଏବଂ 5 ଇୟର୍ ଆପଣଙ୍କ ଇନଭେଷ୍ଟମେଣ୍ଟ ମ୍ୟାନେଜର ଏକ୍ସପିରିଏନ୍ସ ଥିବା ଦରକାର। ଭ୍ୟାକେନ୍ସି 52ଟି ପୋଷ୍ଟର ରହିଛି। ତ ସପ୍ତମ ଭ୍ୟାକେନ୍ସି ଦେଖିବା। ସପ୍ତମ ଭ୍ୟାକେନ୍ସି ରହିଲା ସିନିୟର ରିଲେସନସିପ୍ ମ୍ୟାନେଜର। ତ ଏଇ ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ କ୍ୱାଲିଫିକେସନ୍ଟି ଜାଣି ରଖନ୍ତୁ। କ୍ୱାଲିଫିକେସନ୍ଟି ରହିଛି ଗ୍ରାଜୁଏଟ୍ ପ୍ଲସ୍ ଆପଣଙ୍କ ସିନିୟର ରିଲେସନସିପ୍ ମ୍ୟାନେଜରରେ 6 ଇୟର୍ର ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ଟୋଟାଲ୍ ଉପରେ 147ଟି ପୋଷ୍ଟର ଭ୍ୟାକେନ୍ସି ଅଲ୍ ଇଣ୍ଡିଆ ବେସିସ୍ରେ ରହିଛି। ତ ଅଷ୍ଟମ ରହିଲା ରିଲେସନସିପ୍ ମ୍ୟାନେଜର ଟିମ୍ ଲିଡର ପାଇଁ, ଯାହା ପାଇଁ କ୍ୱାଲିଫିକେସନ୍ ଆପଣଙ୍କ ଦରକାର ରହିବ ଗ୍ରାଜୁଏଟ୍ ପ୍ଲସ୍ ଆପଣଙ୍କର ରିଲେସନସିପ୍ ମ୍ୟାନେଜରରେ 8 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର, ତାହେଲେ ଆପଣ ଏ ପୋଷ୍ଟରେ ଆବେଦନ କରିପାରିବେ। ଟୋଟାଲ୍ ଉପରେ 37ଟି ପୋଷ୍ଟର ଭ୍ୟାକେନ୍ସି ଆଭେଲେବୁଲ୍ ରହିବ। ତ ନବମରେ ଆମେ ଦେଖିବା କି ରିଜିଓନାଲ ହେଡ୍। ରିଜିଓନାଲ ହେଡ୍ ପାଇଁ କ୍ୱାଲିଫିକେସନ୍ କ'ଣ ରହିବ? ତ ଦେଖନ୍ତୁ, ରିଜିଓନାଲ ହେଡ୍ ପାଇଁ କ୍ୱାଲିଫିକେସନ୍ ଜେନେରାଲ ରହିବ ଗ୍ରାଜୁଏଟ୍ ପ୍ଲସ୍ ଆପଣଙ୍କର 12 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ରିଜିଓନାଲ ହେଡ୍ରେ, ତାହେଲେ ଆପଣ ଆବେଦନ କରିପାରିବେ। ତ ଭ୍ୟାକେନ୍ସି ଯଦି ଦେଖିବା, ତାହେଲେ 12ଟି ପୋଷ୍ଟର ଭ୍ୟାକେନ୍ସି ଜେନେରାଲ ରହିବ ଅଲ୍ ଇଣ୍ଡିଆ ବେସିସ୍ରେ। ଦଶମରେ ରହିଲା ଆପଣଙ୍କ କଷ୍ଟମର ରିଲେସନସିପ୍ ଏକ୍ଜିକ୍ୟୁଟିଭ୍, ଯାହା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କୁ ଜାଣିବା ଦରକାର। ତ କ୍ୱାଲିଫିକେସନ୍ ଜାଣିଲା ପରେ ହିଁ ଆପଣ ଏଇ କଷ୍ଟମର ରିଲେସନସିପ୍ ଏକ୍ଜିକ୍ୟୁଟିଭ୍ରେ ଆବେଦନ କରିପାରିବେ। ତ ସେଇଟା ଜାଣି ସାରିଲା ପରେ ହିଁ ଆପଣଙ୍କୁ ଆବେଦନ କରିବା ନିହାତି ଦରକାର। ତ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ କଷ୍ଟମର ରିଲେସନସିପ୍ ମ୍ୟାନେଜର ପାଇଁ କ୍ୱାଲିଫିକେସନ୍ ଆପଣ ଅଫିସିଆଲ ନୋଟିସରେ ଡିଟେଲ୍ସ ଜାଣିପାରିବେ। ସିଲେକ୍ସନ୍ ଅଫ୍ ପ୍ରୋସେସ୍ ରହିଛି କ'ଣ? ପ୍ରଥମେ ଆପଣଙ୍କ ସର୍ଟ ଲିଷ୍ଟିଂ ରହିବ। ଆପଣ ଯେଉଁ ଆପ୍ଲାଏ କରିବେ, ଆପ୍ଲିକେସନ୍ ସର୍ଟ ଲିଷ୍ଟେଡ଼ ହେବ, ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ ଡକାଯିବ ଏବଂ ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବେ ଏବଂ ଆପଣ ଡାଇରେକ୍ଟଲି ଜଏନ୍ କରିପାରିବେ।